ବର୍ଷର ବିଦ୍ରୋହକୁ ମନେ ପକାଇଲେ ଶରଦ। କ୍ଷମତା ପାଇଁ କିଛି ନେତା ଦଳ ଭାଙ୍ଗିଥିବାର କଲେ ଅଭିଯୋଗ। ଗତବର୍ଷ ଅଜିତ ପାୱାର ଭାଙ୍ଗି ଦେଇଥିଲେ ଏନସିପି। ନ୍ୟାସନାଲ କଂଗ୍ରେସ ପାର୍ଟି ସଭାପତି ଶରଦ ପାୱାର ଗୁରୁବାର ଦିନ ରାଜ୍ୟ ସରକାର ମନ୍ତ୍ରୀ ଦିଲୀପ ୱାଲସେ ପାଟିଲଙ୍କ ସମେତ ଅଜିତଙ୍କ ଏନସିପି ଦଳର ନେତାମାନଙ୍କୁ କ୍ଷମତା ପାଇଁ ତାଙ୍କ ଦଳ ଭାଙ୍ଗିଥିବା ଅଭିଯୋଗ କରିଛନ୍ତି ଏବଂ ଏହି ପଦକ୍ଷେପ ଠିକ୍ ନୁହେଁ ବୋଲି କହିଛନ୍ତି। ଆମ୍ବେଗାଁव ବିଧାନସଭା ନିର୍ବାଚନ ମଣ୍ଡଳୀର ଏନସିପି ପ୍ରାର୍ଥୀ ଦେବଦତ୍ତ ନିକମଙ୍କ ସହକର୍ମୀଙ୍କୁ ସମ୍ବୋଧିତ କରି ପାୱାର ସେହି ନେତାମାନଙ୍କ ଉପରେ ବର୍ଷିଥିଲେ, ଯେଉଁମାନେ ତାଙ୍କୁ ଛାଡ଼ି ମହାୟୁତିରେ ଯୋଗ ଦେଇଥିଲେ, ଯାହାଫଳରେ ଶରଦ ପାୱାରଙ୍କ ଦଳ ଭାଙ୍ଗିଗଲା। ଆମ୍ବେଗାଁରୁ ବିଧାୟକ ୱାଲସେ ପାଟିଲଙ୍କ ବିରୋଧରେ ଶରଦଙ୍କ ଏନସିପି ନିକମଙ୍କୁ ଟିକେଟ୍ ଦେଇଛି। ପାୱାର କହିଛନ୍ତି ଯେ 2019 ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ଏନସିପି ମିଳିତ ଭାବେ ଲଢ଼ି 54ଟି ସିଟ୍ ଜିତିଥିଲା। ସେ କହିଛନ୍ତି, ଆମେ ସରକାର ଗଠନ କରିଛୁ ଏବଂ ସେହି ସରକାରରେ ଜିଲ୍ଲାର ଆମର ଦୁଇ ସହକର୍ମୀଙ୍କୁ ପ୍ରତିନିଧିତ୍ୱ କରାଇଛୁ। ଗୋଟିଏ ଅମ୍ବେଗାଁव ଏବଂ ଅନ୍ୟଟି ବାରାମତୀ ଥିଲା। ଶରଦ ପାୱାର କହିଛନ୍ତି ଯେ ସେମାନେ ପୁନେ ଜିଲ୍ଲାର ଇନ୍ଦୁପୁର ତହସିଲକୁ ଅଧିକ ପ୍ରତିନିଧିତ୍ୱ ଦେଇଥିଲେ, କାରଣ ସେମାନଙ୍କ ପ୍ରତିନିଧିଙ୍କୁ ମନ୍ତ୍ରୀ ପଦବୀ ଦିଆଯାଇଥିଲା। ଏନସିପି ହିଁ ନେତାମାନଙ୍କୁ କ୍ଷମତା ପ୍ରଦାନ କରିଛି ଏବଂ ଏନସିପି କର୍ମୀମାନଙ୍କର କଠିନ ପରିଶ୍ରମ ଯୋଗୁଁ ଦଳ ସଫଳ ହେଉଛି। ପାୱାର କହିଛନ୍ତି, ସେହି ସଫଳତା ହେତୁ ଦଳ କ୍ଷମତାକୁ ଆସିଲା ଏବଂ ଏହି ଲୋକମାନେ ମନ୍ତ୍ରୀ ହୋଇ କ୍ଷମତା ପାଇଲେ। କିନ୍ତୁ ଆମର କିଛି ବନ୍ଧୁ ଏହାକୁ ମନେ ରଖିନାହାନ୍ତି। ଆମର କିଛି ସହକର୍ମୀ 54 ଜଣ ବିଧାୟକଙ୍କ ମଧ୍ୟରୁ 44 ଜଣଙ୍କୁ ଛଡ଼ାଇ ନେଇ ଅନ୍ୟ ଦଳରେ ଯୋଗଦେଇ ରାଜ୍ୟରେ ଏକ ଭୁଲ ଭାବମୂର୍ତ୍ତି ସୃଷ୍ଟି କରିଛନ୍ତି। ଅଜିତ ପାୱାର ଏବଂ ତାଙ୍କ ସହଯୋଗୀ ବିଧାୟକମାନେ ବିଜେପି ଏବଂ ଶିବସେନା ସହ ମିଶି 2023 ମସିହାରେ ଶାସକ ମହାୟୁତି ମିଳିତ ମଞ୍ଚର ଅଂଶ ହେବା ପରେ ସେ ଏନସିପିରେ ହୋଇଥିବା ବିଭାଜନ ବିଷୟରେ କହିଥିଲେ। ଏହି ବିଭାଜନ ପରେ ଅଜିତ ପାୱାର ଦଳକୁ ନିର୍ବାଚନ ଆୟୋଗ ପକ୍ଷରୁ ଦଳର ନାଁ ଏବଂ ଘଡ଼ି ପ୍ରତୀକ ପ୍ରଦାନ କରାଯାଇଛି। Bureau report, rising Odisha.